ପୁଲିସର ମାତ୍ରାଧିକ କାର୍ଯ୍ୟକଳାପ ବିରୋଧରେ କଂଗ୍ରେସ କର୍ମୀଙ୍କର ଏକ ପ୍ରତିନିଧି ମଣ୍ଡଳୀ ଆଉ କିଛି ସମୟ ପରେ ରାଜଭବନରେ ଯାଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ଭବନରେ ଆମର ପ୍ରତିନିଧି ଚିତ୍ତରଞ୍ଜନ କର ରହିଛନ୍ତି, ରାଜ୍ୟ କଂଗ୍ରେସ ଭବନ ରହିଛନ୍ତି। ଚିତ୍ତ, କଣ ରହିଛି ଏବେ ଖବର ଏବଂ ଯୋଉ କଥା ଶୁଣିବାକୁ ମିଳୁଛି କି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାର ଅଛି କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ, ଆଜି ଯେଭଳି ଭାବରେ ପୁଲିସ ପକ୍ଷରୁ ମାତ୍ରାଧିକ କାର୍ଯ୍ୟକଳାପ କରାଗଲା, ଏନେଇ ଏକ ସ୍ମାରକପତ୍ର ଦେବାର ଅଛି, କଣ ରହିଛି ପରିସ୍ଥିତି କଂଗ୍ରେସ ଭବନରେ ଚିତ୍ତରଞ୍ଜନ?
ଯଦି ଆମେ ଦେଖିବା ସତ୍ୟପ୍ରକାଶ, ଆଜିର ସମସ୍ତ ଘଟଣାକୁ ଦେଖିବା, ଏହା ଏକ ନିନ୍ଦନୀୟ ଘଟଣା ବୋଲି କଂଗ୍ରେସ କହିଛି ଏବଂ ସେପ୍ଟେମ୍ବର 10ରେ ଓଡ଼ିଶା ବନ୍ଦ କରିବା ବୋଲି ନିଷ୍ପତ୍ତି ନେଇଛି। ଏବଂ ଆଉ କିଛି ସମୟ ପରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ଆଜିର ଯେଉଁ ଘଟଣା, ଯେଉଁଭଳି ଭାବେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ନିର୍ମମ ଭାବେ ଯେଉଁ ଲାଠିଚାର୍ଜ ହେଇଛି କଂଗ୍ରେସ କର୍ମୀଙ୍କ ଉପରେ ଏବଂ ସାଧାରଣ ଲୋକଙ୍କ ଉପରେ ଏବଂ ଗଣମାଧ୍ୟମ ଉପରେ, ତାର ବିରୋଧରେ ସେ ଏକ ସ୍ମାରକପତ୍ର ଦେବେ। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡି ବୈଠକ ବସିଛି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଅଛନ୍ତି, ସିଏ ମଧ୍ୟ ଏକ୍ଜିକ୍ୟୁଟିଭ ବଡିରେ ମଧ୍ୟ ଥିଲେ। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆଜି ଏକ୍ଜିକ୍ୟୁଟିଭ ବଡି ବସିଛି, କ'ଣ ନିଷ୍ପତ୍ତି ବର୍ତ୍ତମାନ ନିଆଯାଉଛି, କ'ଣ ଆଲୋଚନା ହେଇଛି?
ଏକ୍ଜିକ୍ୟୁଟିଭ ବଡିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଜିନିଷ ହେଲା ଯେ ଆଜି ଓଡ଼ିଶାବାସୀଙ୍କୁ ଏବଂ କଂଗ୍ରେସ କର୍ମୀ ଏବଂ ନେତାମାନେ ଯେଉଁମାନେ ଏହି ଆନ୍ଦୋଳନରେ ଆଜି ସାମିଲ ହେଇଥିଲେ ବିଧାନସଭା ଘେରାଉରେ, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଦୀର୍ଘ 12 ବର୍ଷ ପରେ କଂଗ୍ରେସ ଯେଉଁ ବିଧାନସଭା ଘେରାଉର ଡାକରା ଥିଲା, ବହୁତ ଥର ଘେରାଉ ହେଇଛି, କିନ୍ତୁ ଏଇ ଯେଉଁ ଡାକରା ଦିଆଯାଇଥିଲା ଏ ଗୋଟେ ଅଦ୍ଭୁତପୂର୍ବ ଏବଂ ଅଭୂତପୂର୍ବ ସଫଳତା ପାଇଛି। ଏବଂ ଆଜି ଯେଉଁ ଉତ୍ସାହ ସହିତ ସମସ୍ତ କର୍ମୀ ଏବଂ ନେତାମାନେ ବିଧାନସଭା ଘେରାଉ କରିଥିଲେ, ତା ଏକ୍ଜିକ୍ୟୁଟିଭ କମିଟି ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା। ଏବଂ ଯେଉଁ ପୋଲିସର ଅକଥନୀୟ ଅତ୍ୟାଚାର, ଏଇ କଥା ଓଡ଼ିଶା ପାଇଁ ନୂଆ ନୁହଁ। ବିଜେଡି ସରକାର ଦୀର୍ଘ 12 ବର୍ଷ ଭିତରେ ମାଇକଞ୍ଚ ଗୁଳିକାଣ୍ଡ କୁହନ୍ତୁ, ରାୟଗଡ଼ ଗୁଳିକାଣ୍ଡ କୁହନ୍ତୁ, କଳିଙ୍ଗନଗର ଗୁଳିକାଣ୍ଡ କୁହନ୍ତୁ, high school grant, block grant ଶିକ୍ଷକମାନଙ୍କ ଉପରେ ଅତ୍ୟାଚାର କୁହନ୍ତୁ, ବାଣୀବିହାରରେ ଛାତ୍ରମାନଙ୍କ ଅତ୍ୟାଚାର କୁହନ୍ତୁ, ଏ ଗୋଟେ କରି ଆସେ ସିରିଜ ଅଫ୍ ଆକ୍ଟିଭିଟି ସେମାନଙ୍କର ରହିଛି। ଏବଂ ଆଜି ଠିକ୍ ସେମାନେ ପ୍ରି ପ୍ଲାନ୍ ଭାବରେ ଆଜି କଂଗ୍ରେସ କର୍ମୀମାନେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ମିଟିଂ କରି ବିଧାନସଭା ଘେରାଉ କରିବାକୁ ଚାହୁଁଥିଲେ, ସେମାନେ ଅତର୍କିତ ଆକ୍ରମଣ କରାଗଲା, ତାକୁ ପୋଲିସ ଉପରେ ଆମେ ଏହା ଏକ ନିନ୍ଦନୀୟ ଘଟଣା ବୋଲି ପ୍ରସ୍ତାବ ଗୃହୀତ କରାଯାଇଛି। ଏବଂ ଡିଆଇଜି ଓଡ଼ିଶା ସରକାରଙ୍କର ସେ ଯେଉଁ କହିଛନ୍ତି କି ମଦ ପିଇକି କଂଗ୍ରେସ କର୍ମୀମାନେ ଏଇଭଳିଆ କରିଛନ୍ତି ବୋଲି, ତା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଯେ ଆମେ ଆଜି ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ କର୍ମୀ ଏବଂ ନେତା ଆଜି ବିଧାନସଭା ଘେରାଉ କରିଥିଲେ ଏବଂ ଆଜି ନିଷ୍ପତ୍ତି ନିଆଗଲା ଯେ ଆଗାମୀ 10 ତାରିଖ ଦିନ ପୁରା ସାରା ଓଡ଼ିଶାକୁ ବନ୍ଦ କରାଯିବ। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସକୁ ଆହ୍ୱାନ ଦିଆଯାଇଛି ପିସିସି ତରଫରୁ, ସମସ୍ତେ କୋଅପରେସନ କରିବେ। ସମସ୍ତ ଡିସିସି ସଭାପତିମାନଙ୍କୁ କୁହାଯାଇଛି ଯେମିତି ଯାଇକି ନିଜ ନିଜ ଜିଲ୍ଲାରେ ଏଇ ବନ୍ଦକୁ ସଫଳତା କରିବେ। ଏବଂ ଆଗାମୀ ଦିନରେ କ'ଣ ରଣନୀତି ତିଆରି କରାଯିବ, 10 ତାରିଖ ପରେ ପୁଣି ଥରେ ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିବ ଏବଂ ସେଠି ଆମେ ଆଗାମୀ ଦିନ ପାଇଁ ରଣନୀତି ଫାଇନାଲ କରିବୁ।
ଆପଣଙ୍କର କିଛି ପ୍ରତିନିଧି ଦଳ ବର୍ତ୍ତମାନ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ଆଜିର ଘଟଣା ନେଇ, କ'ଣ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟପାଳଙ୍କୁ ଆପଣଙ୍କୁ ଜଣାଇବେ ଏବଂ କ'ଣ ରହିବ ତାର ଦାବି?
ପୁଲିସର ଅତ୍ୟାଚାର, ପୁଲିସର ଯେଉଁ ଅତ୍ୟାଚାର ଆଜି କରିଛି, ଯେଉଁ ଅତର୍କିତ ଭାବରେ ଆମର 400 ନେତା ଏବଂ କର୍ମୀଙ୍କୁ ଆଜି ମାଡ଼ ମାରିଛନ୍ତି ବିନା କାରଣରେ, କୌଣସି କାରଣ ନଥାଉଣୁ। ବିଧାନସଭା ଘେରାଉ ପାଇଁ ଆମେ ଲିଖିତ ଭାବରେ ଦେଇଥିଲୁ ଏବଂ ଡେମୋକ୍ରେଟିକ ପ୍ରୋସେସରେ, ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭା ଘେରାଉ, ସେକ୍ରେଟାରିଏଟ ଘେରାଉ, ଚିଫ ମିନିଷ୍ଟର ଅଫିସ ଘେରାଉ, ଏଇଟା ସମ୍ବିଧାନରେ ଲେଖା ଅଛି। ଏ କୌଣସି ଆମେ ଆଇନର ବାହାରକୁ ଯାଇକି ଆମେ କାମ କରୁନଥିଲୁ। ଆମର ଅଧିକାର ଅଛି ମାଟିରେ ଆମେ ଘେରାଉ କରିବା ପାଇଁ ଏବଂ ଘେରାଉ କରିବାକୁ ଯାଇଥିଲୁ। ୟାର ଏଇ ଯେଉଁ ଅତ୍ୟାଚାର, ଏଇ ଯେଉଁ ଲାଠି ଚାର୍ଜ ହେଲା, ଲୁହା ବାଷ୍ପ ଛଡ଼ାଗଲା, ୱାଟର କ୍ୟାନନରେ ମରାଯାଇଛି ଲୋକଙ୍କୁ, ୟାର ପ୍ରତିବାଦରେ ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି ଓଡ଼ିଶା ସରକାରଙ୍କର। ଏଠି ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ। ଏମାନଙ୍କର ବିଧାୟକମାନେ ଆସିକି ଭୁବନେଶ୍ୱରରେ ଲୁଚୁଛନ୍ତି, 2 ଜଣ ବିଧାୟକ ଆସିକି ଭୁବନେଶ୍ୱର ଅଛନ୍ତି ଏବଂ କଲେକ୍ଟର ଏଇ ଓଡ଼ିଶା ମାଟିରେ କିଡନାପ କରିକି ନିଆଯାଉଛି, ଗୋଟେ ଜଣେ ବିଧାୟକକୁ ଦିନ ଦ୍ୱିପହରେ ଗୁଳି କରିଦିଆଯାଉଛି। ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ ରୂପେ କଲାପ୍ସ କରିଯାଇଛି। ଏଣୁକରି ଏ ସରକାରକୁ ବରଖାସ୍ତ କରିବା ପାଇଁ ସମସ୍ତେ ପ୍ରତିନିଧି ଦଳ ଯାଇକି ଗଭର୍ଣ୍ଣରଙ୍କୁ ମିଶିବେ।
ସତ୍ୟପ୍ରକାଶ, ଯାହା ଆମେ କଥା ହଉଥିଲେ, ଯେଉଁଭଳି ଭାବେ ଆଜିର ଯୋଉ ପୋଲିସର ଯୋଉ ଆକ୍ରମଣ, ନିଶ୍ଚିତ ଭାବରେ କଂଗ୍ରେସ ତାକୁ ନିନ୍ଦା କରିଛି ଏବଂ ତାର ପରବର୍ତ୍ତୀ ପଦକ୍ଷେପ ଭିତରେ ମଧ୍ୟ ଏକ୍ଜିକ୍ୟୁଟିଭ ବଡିରେ ନିଷ୍ପତ୍ତି ହେଇଛି। ସତ୍ୟପ୍ରକାଶ।
ଧନ୍ୟବାଦ ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ କଂଗ୍ରେସ ଭବନରୁ ସିଧାସଳଖ ଆମକୁ ସୂଚନା ଦଉଥିଲେ ଯେ କଂଗ୍ରେସର ଯୋଉ ଏକ୍ଜିକ୍ୟୁଟିଭ କମିଟିର ଆଜି ମିଟିଂ ହେଇଛି, ମିଟିଂରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଶୁଣିବା ଆଜିର ଘଟଣାକୁ ନେଇ ପୋଲିସ ଯେଭଳି ଭାବରେ ବର୍ବରତା ପ୍ରଦର୍ଶନ କରିଛି, ଏନେଇ କଂଗ୍ରେସର ନେତାମାନେ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା।
ଫାୟାରିଂ କରାଗଲା, ବ୍ଲାଙ୍କ ଫାୟାର କରାଗଲା, ଆଗ ଟିୟର ଗ୍ୟାସ୍ କରାଗଲା ଏବଂ ଯେଉଁଭଳି ଭାବରେ ଆଜି ଅତ୍ୟାଚାର କରାଯାଇଛି, ଇଏ ସରକାର ସାଧାରଣ ଲୋକଙ୍କୁ ଗଣତନ୍ତ୍ର ଦେଶରେ ପୋଲିସ ଜରିଆରେ, ଲାଠି ଜରିଆରେ ଯେଉଁ ଶାସନ କରିବାକୁ ଚାହୁଁଛି, ଇଏ ଆଉ ବରଦାସ୍ତ କରାଯିବ ନାହିଁ।
ଏ କଂଗ୍ରେସର ମହାସ୍ରୋତ ୟାଙ୍କୁ ଧୂଳିସାତ କରିଦେବ, ଏହା ଆଜି ସରକାର ଜାଣିଗଲେଣି। ତେଣୁ ପୁଲିସକୁ ବ୍ୟବହାର କରି ନିରୀହ ଲୋକଠୁ କଂଗ୍ରେସ କର୍ମୀ, ଗାଡ଼ି ସମସ୍ତ ଯେଉଁ କ୍ଷମତାର ବ୍ୟବହାର କରିଛି। ୟାର ଜବାବ ଆସନ୍ତା ଦିନରେ କଂଗ୍ରେସ ନିଶ୍ଚିତ ଦେବ।
ଶାନ୍ତିପୂର୍ଣ୍ଣ ଭାବେ ହିଁ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ଯେହେତୁ ଆସିବା ପାଇଁ ଆଉ ସୁଯୋଗ ଦେଲେନି, କର୍ମୀମାନେ ଉତ୍ତେଜିତ ହେଇକରି ସ୍ପିକରଙ୍କୁ ମାନପତ୍ର ଦେବାର ଥିଲା, ସେ ମାନପତ୍ର ନ ଦେଇପାରି ଯେତେବେଳେ ନିରାଶ ହେଇଛନ୍ତି, ସେ ସମୟରେ ବ୍ୟାରିକେଡ଼ ଉପରେ ହାତ ପକାଇବା ପାଇଁ ପଡ଼ିଛି।
ଏ ସରକାର ପୁଲିସକୁ ଏକ ପଲିଟିକାଲ ପୋଲିସ, ସିକ୍ରେଟ ପୋଲିସ, ନିଜର ଗୁଣ୍ଡା ଭାବରେ ବ୍ୟବହାର କରୁଛି। ଥାନାକୁ ତ ଆଡ୍ଡା ଭାବରେ ବ୍ୟବହାର କରୁଥିଲା, ଆଖଡ଼ା ଭାବରେ ବ୍ୟବହାର କରୁଥିଲା, ଦଳୀୟ ଆଖଡ଼ା ଭାବରେ। ପୋଲିସକୁ ତ ସବୁବେଳେ ବ୍ୟବହାର କରି ଆସିଛି ନିଜ ରାଜନୈତିକ କାର୍ଯ୍ୟ ପାଇଁ। ବିଜେଡି ପାଇଁ ପୋଲିସ ଗୁଣ୍ଡା ସାଜିଛି ଏବଂ ଆଜି ଏକଥା ପ୍ରମାଣିତ ହୋଇସାରିଛି। ତମାମ ଓଡ଼ିଶାରେ ଆଗାମୀ ଦିନରେ ଆପଣ ଦେଖିବେ, ଏ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ବରଦାସ୍ତ ଆଉ କରିବାକୁ ଦିଆଯିବ ନାହିଁ। ଲୋକ ରାସ୍ତାକୁ ଓହ୍ଲାଇ ଆସିଲେଣି। ସରକାରର ଶେଷ ବେଳ, ମରଣ କାଳେ ବିପରୀତ ବୁଦ୍ଧି।